ମାଇକ୍ରୋସଫ୍ଟ ୱାର୍ଡ଼ରେ ଏଇ ଯେଉଁ ଦୁଇଟା ଶବ୍ଦ ଆପଣ ଦେଖୁଛନ୍ତି, ମଞ୍ଚ ଆଉ ବାଞ୍ଛାନିଧି, ଏଇ ଶବ୍ଦକୁ ଟାଇପ୍ କରିବା ପାଇଁ, ଏଇ ଗୋଟେ ଯୁକ୍ତାକ୍ଷରକୁ ଟାଇପ୍ କରିବା ପାଇଁ ମାନେ ବହୁତ ଭିଉଅର୍ସ ମାନଙ୍କର, ବହୁତ ସବସ୍କ୍ରାଇବର ମାନଙ୍କର ମେସେଜ୍ ମୋତେ ଆସେ ଏବଂ କଲ୍ ବି ଆସେ। ଏଇ ଯଥା ମଞ୍ଚ ଆମେ କେମିତି ଲେଖିବା, ଉଞ୍ଚ ଚ କେମିତି ଲେଖିବା, ଦ୍ୱିତୀୟ ତ କେମିତି ଲେଖିବା ଆଉ ଣଣ୍ଟ ଟ କେମିତି କ'ଣ ଲେଖିବା। ତିନିଟା ଶବ୍ଦ ଏ ଓଡ଼ିଆରେ ଟାଇପିଂ ହେଉନାହିଁ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଆକୃତିରେ ଟାଇପ୍ କରୁଛନ୍ତି ଏବଂ ଓରିଜିନାଲ୍ ଭର୍ସନଟା ପକାଉଛନ୍ତି, ତେବେ ମଞ୍ଚ, ବାଞ୍ଛାନିଧି ଏଇଟା ଟାଇପିଂ ହେଇପାରିବ। କଣ୍ଟା, ଦ୍ୱିତୀୟ ତ ଏଗୁଡ଼ା ମଧ୍ୟ ଟାଇପ୍ ହେଇପାରିବ। ତେବେ ଛାଡ଼ନ୍ତୁ, ମୁଁ ଟେକ୍ନିକ୍ଟା ଆପଣଙ୍କୁ କହୁଛି। ଆପଣ ଓରିଜିନାଲ୍ ପକାଇଥାନ୍ତୁ କିମ୍ବା ଯେକୌଣସି ଯାହା ବି ପକାଇଥାନ୍ତୁ, ଆପଣ ଯଦି ପେଜ୍ ମେକରରେ କାମ କରୁଛନ୍ତି କିମ୍ବା ଫଟୋସପ୍ରେ କାମ କରୁଛନ୍ତି କିମ୍ବା କୋରେଲରେ କାମ କରୁଛନ୍ତି, ତାର ଫର୍ମୁଲାଟା ମଞ୍ଚ ଆଉ ବାଞ୍ଛାନିଧି କେମିତି କ'ଣ ଲେଖାଯିବ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ଆଉ ଆପଣଙ୍କର ଯଦି ଓରିଜିନାଲ୍ ଆକୃତିଟା ନାହିଁ, ତାହେଲେ ଏଇଟା ହେବ ନାହିଁ। ଆଉ ଉଞ୍ଚ ଅଣଣ୍ଟ ଦ୍ୱିତୀୟ ତଟା କେମିତି କ'ଣ ଟାଇପ୍ ହେବ, ସେ ବିଷୟରେ ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି କହିଛି। ତେଣୁ ତାର ଗୋଟେ ଅଲଗା ଫଣ୍ଟ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ସେ ଫଣ୍ଟଟା ମୁଁ ଫ୍ରିରେ ଦେଉଛି। ସେ ଫଣ୍ଟର ନାଁ ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ସେ 06 ଫଣ୍ଟଟାକୁ କେମିତି କ'ଣ ଆପଣ ଟାଇପିଂ କରିବେ, ସେ ବିଷୟରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପୂର୍ବରୁ ଛାଡ଼ିଛି। ତେଣୁ ଏଥିରେ ମୁଁ ଆପଣଙ୍କୁ ତାର ଟେକ୍ନିକ୍ଟା କହିଦେଉଛି। ମାନେ ଓରିଜିନାଲ୍ ଯଦି ଆପଣ ପକାଇଥାନ୍ତି କିମ୍ବା ଯଦି ଆପଣ ଫଟୋସପ୍ରେ କାମ କରୁଛନ୍ତି କିମ୍ବା କୋରେଲରେ କାମ କରୁଛନ୍ତି, ତେବେ ଏଇ ମଞ୍ଚ, ବାଞ୍ଛାନିଧି, ଦ୍ୱିତୀୟ ତ, ଅଣ୍ଟଣ୍ଟ, ମଞ୍ଚ ଏଗୁଡ଼ା ସବୁ କେମିତି କ'ଣ ଟାଇପିଂ କରିହେବ, ସେଥିରେ ମୁଁ ଆପଣଙ୍କୁ କହିଦେଉଛି। ମୁଁ ଗୋଟେ ନୂଆ ଫାଇଲ୍ ଏଠି ଖୋଲୁଛି, ଠିକ୍ ଅଛି। ଏଠି ପ୍ରୋବ୍ଲେମଟା କ'ଣ ହେଉଛି, ମୁଁ ଆପଣଙ୍କୁ ସେ କଥା କହିବା ପାଇଁ ମୁଁ ଯାଉଛି। ମୁଁ ଗୋଟେ ନୂଆ ଫାଇଲ୍ ଖୋଲୁଛି। ନୂଆ ଫାଇଲ୍ ଖୋଲିଲା ପରେ ମୁଁ ଏଠି ସପୋଜ୍ ଫଣ୍ଟ ଚେଞ୍ଜ କରିବି। ଫଣ୍ଟ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଫଣ୍ଟ ଚେଞ୍ଜ ନ କଲେ ଆପଣ ଟାଇପିଂ କରିପାରିବେ ନାହିଁ। ଯେଉଁ ଫଣ୍ଟଟା ମୁଁ ଏଠି ୟୁଜ୍ କରୁଛି, ଏଇଟା ହେଉଛି ଆକୃତି ଓରିଶାଳା 99 ଫଣ୍ଟ, ଠିକ୍ ଅଛି। ଆକୃତି ଓରିଶାଳା 99 ଫଣ୍ଟ ମୁଁ ଏଠି ୟୁଜ୍ କଲି। ସପୋଜ୍ ମୁଁ ଏଠି ଆକୃତି ଅନ୍ କଲି, ଠିକ୍ ଅଛି। ଆକୃତି ଅନ୍ କରିବାକୁ ସିଲେକ୍ଟ କରିକି ଯେଉଁ ଉଞ୍ଚ ଲେଖିବା ପାଇଁ ମୁଁ ଏଠି କ'ଣ କରିବି ନା, ସିଫ୍ଟ ପ୍ରେସ୍ କରୁଛି ଏବଂ ଯେଉଁ କିବୋର୍ଡ଼ରେ ରହୁଛି ପ୍ଲସ୍ ଆଉ ମାଇନସ୍ ବଟନ୍, ସେ ମାଇନସ୍ ବଟନ୍ଟାକୁ ମୁଁ ପ୍ରେସ୍ କରୁଛି ବା ଯାହାକୁ କୁହନ୍ତି ଅଣ୍ଡର ସ୍କ୍ରଲ୍। ସିଫ୍ଟ ଆଉ ମାଇନସ୍ ବଟନ୍ଟାକୁ ମୁଁ ପ୍ରେସ୍ କଲି, ଉଞ୍ଚ ହେଇଗଲା। ଏଫ୍ ମାରୁଛି, ସି ମାରୁଛି, ଉଞ୍ଚ ହେଇଗଲା। ଯଦି ଆପଣଙ୍କର ଆକୃତିର ଓରିଜିନାଲ୍ ଭର୍ସନଟା ନାହିଁ, ତାହେଲେ ଏଇଟା କାମ ଦେବ ନାହିଁ। ଏଇଟା ଆପଣଙ୍କର ଷ୍ଟାର୍ ହେଇଯିବ କିମ୍ବା ଆଉ ଗୋଟେ କ'ଣ ଅକ୍ଷର ହେଇଯିବ। ତେବେ ଫର୍ମୁଲାଟା ମୁଁ ଆପଣଙ୍କୁ ଏଠି କହୁଛି। ଉଞ୍ଚ ଆଉ ଠିକ୍ ସେମିତି ଲେଖିବି ଯେମିତି ଛ, ଏଇଟା ମାନେ ଚ ଲେଖା ହେଲା, ତାପରେ ଛ ଲେଖିବି ବା ଯେଉଁଟା କୁହନ୍ତି ବାଞ୍ଛାନିଧି ଯଦି ଲେଖିବା, ଛ ଲେଖିବା ପାଇଁ ଆମେ କ'ଣ କରିବା ନା, ସିଫ୍ଟ ଅଣ୍ଡର ସ୍କ୍ରଲ୍ ବା ସିଫ୍ଟ ମାଇନସ୍ ମାରିଲି, ଏଠି ନିୟ ହେଇଗଲା। ତାପରେ ମୁଁ ଏଠି କ'ଣ କରୁଛି ନା, ଏଫ୍ ପ୍ରେସ୍ କରୁଛି, ତାପରେ ସିଫ୍ଟ ପ୍ରେସ୍ କରି ସି ପ୍ରେସ୍ କରୁଛି। ସିଫ୍ଟ ପ୍ରେସ୍ କରିକିରି ସି ମାରିଲା ପରେ ଦେଖନ୍ତୁ, ଏମିତି ଏଇ ଚିହ୍ନଟା ଆସିଗଲା। ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ମୋର, ଆପଣଙ୍କର କ'ଣ ହେଉଥିବ ମୁଁ ଜାଣିନି, ମୋର ଏଠି କ'ଣ ହେଲା ନା, ମାନେ ଛ ବା ବାଞ୍ଛାନିଧି ମୁଁ ଏଠି ଲେଖିପାରିବି ନାହିଁ। ତ ଏଠି ମୁଁ କ'ଣ କରିବି ନା, ଲେଖିବା ପାଇଁ କ'ଣ କରିବି ନା, ଏଇଟାକୁ ମୁଁ କପି କରିଦେଉଛି। ସପୋଜ୍ ଏ ଦୁଇଟାକୁ ମୁଁ କପି କରିଦେଲି। ମୁଁ ପେଜ୍ ମେକରକୁ ଯିବି। ପେଜ୍ ମେକରରେ ଗୋଟେ ନୂଆ ଫାଇଲ୍ ଖୋଲିବି, ଠିକ୍ ଅଛି। ମୁଁ ଏଠି ଖୋଲିକିରି ଆପଣଙ୍କୁ ଦେଖାଉଥିଲି, ମାନେ ଗୋଟେ ଟ୍ରାଏଲ୍ କରୁଥିଲି। ତ ପେଜ୍ ମେକରରେ ଖୋଲିଲା ପରେ ମୁଁ ଏଠି କ'ଣ କରୁଛି ନା, ଏଇଠି କ୍ଲିକ୍ କରିକିରି ମୁଁ ଏଠି ପେଷ୍ଟ କରିଦେଉଛି। ପେଷ୍ଟ କରିବା ପରେ ଦେଖନ୍ତୁ, ଏ ଅକ୍ଷରଟା ପଳେଇ ଆସିଲା, ଠିକ୍ ଅଛି। ଅକ୍ଷରଟା ପଳେଇ ଆସିଲା। ତ ଆକୁ ମୁଁ ଟିକେ ବଡ଼ କରିଦେଉଛି। ବଡ଼ କଲା ପରେ ଏଠି ସପୋଜ୍ ଆମେ କ'ଣ କରିବା ନା, କଣ୍ଟ୍ରୋଲ ପ୍ୟାଲେଟ୍ ମୁଁ ଆପଣଙ୍କୁ ଏଠି ଶୋ କରୁଛି। କଣ୍ଟ୍ରୋଲ ପ୍ୟାଲେଟ୍ ଏଠି ଶୋ କରିଲା ପରେ ଦେଖନ୍ତୁ, କୌଣସି ଫଣ୍ଟ ଏଠି ଶୋ କରୁନାହିଁ ବା କୌଣସି ଫଣ୍ଟ ଏଠି ଦେଖାଯାଉନାହିଁ, କିନ୍ତୁ ଆପଣ ଟାଇପିଂ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ମୁଁ ସପୋଜ୍ ଲେଖିବି ବାଞ୍ଛାନିଧି। ବାଞ୍ଛାନିଧି ଲେଖିବା ପାଇଁ କ'ଣ କରିବି ନା, ଗୋଟେ ଏଣ୍ଟର ମାରିଦେଉଛି, ଠିକ୍ ଅଛି। BA shift minus F ମାରିଲି, ସିଫ୍ଟ ସି ମାରିଲି, ଛ ଲେଖି ହେଇଗଲା। ଦେଖିଲେ ମାନେ ଡିଫରେଣ୍ଟ କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଲାନି, କିନ୍ତୁ ପେଜ୍ ମେକରରେ ହେଇଗଲା। ତାପରେ ଆକାର ମାରୁଛି, NI shift D shift R, ବାଞ୍ଛାନିଧି ଲେଖିହେଲା। ତ ଏଇଟାକୁ ମୁଁ କ'ଣ କରୁଛି ନା, କପି କରୁଛି, ସିଲେକ୍ଟ କଲି, କପି କଲି, କଣ୍ଟ୍ରୋଲ ସି ମାରିଲି, ମାଇକ୍ରୋସଫ୍ଟ ୱାର୍ଡ଼କୁ ଗଲି। ମାଇକ୍ରୋସଫ୍ଟ ୱାର୍ଡ଼ରେ କ'ଣ କରିବି ନା, ମୁଁ ଏଠି ପେଷ୍ଟ କରିଦେଲି, କଣ୍ଟ୍ରୋଲ ଭି। ପେଷ୍ଟ କଲା ପରେ ମୁଁ ଏଠି ଫଣ୍ଟ, ମାନେ ଫଣ୍ଟଟା ଚେଞ୍ଜ ହେଇଗଲା। ତ ଏଠି ପୁଣି ଏଠି କ'ଣ କରିବି ନା, ଫଣ୍ଟଟାକୁ ମୁଁ ଏଠି କରିଦେଉଛି। ଦେଖନ୍ତୁ, ଏଠି ବାଞ୍ଛାନିଧି ଟାଇପ୍ ମାନେ ଦେଖାଗଲା। ମୁଁ ଟାଇପ୍ କରୁଥିଲି, ହେଲାନି। ତ ଏଠି ଦେଖିବା, ଟାଇପ୍ କରିବା ନା, ଟାଇପ୍ କଲା ପରେ ବି ହେଉନି। ତେଣୁ ଏଇଭଳିଆ କେତେଟା ଟେକ୍ନିକ୍ ଅଛି, ଯେଉଁ ଏଇଭଳିଆ କେତେଟା ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣ ୟାକୁ ନିଜେ ନିଜେ କରିବା ପାଇଁ ପଡ଼ିବ ଏବଂ ଶିଖିବା ପାଇଁ ପଡ଼ିବ। ବାଞ୍ଛାନିଧି ଆଉ ଉଞ୍ଚ ବା କଞ୍ଚା, ମଞ୍ଚ ଏଗୁଡ଼ା ସବୁ ଲେଖିବା ପାଇଁ ଏଇ ପ୍ରୋବ୍ଲେମଟା ଆପଣ ଫେସ୍ କରିବା ପାଇଁ ପଡ଼ିବ। ତ ସପୋଜ୍ ମୁଁ ଏଠି ଲେଖୁଛି କଣ୍ଟା, କଣ୍ଟା ଲେଖି ହେଇଗଲା। ଦତ୍ତ, DTFT, Dutt ଲେଖିଗଲା। ତ ଏଗୁଡ଼ା ସବୁ ମୁଁ ଲେଖିବାର ନା, କିନ୍ତୁ ଆପଣ ସିନା ଦେଖୁଛନ୍ତି ମୋ କମ୍ପ୍ୟୁଟରରେ ଲେଖି ହେଉଛି, କିନ୍ତୁ ଆପଣଙ୍କ କମ୍ପ୍ୟୁଟରରେ ଲେଖି ହେବ ନାହିଁ, କାରଣ ଆପଣଙ୍କର ଅଲଗା ମାନେ ପାଇରେଟ୍ ଭର୍ସନଟା ଯେଉଁଟା ପଡ଼ିଛି, ସେଥିରେ ଆପଣଙ୍କର ସେଇ ପ୍ରୋବ୍ଲେମଟା ଆପଣଙ୍କୁ ଦେଖେଇବ। ଏଇଟା ଆପଣଙ୍କର ମାନେ ଷ୍ଟାର୍ ଚିହ୍ନ ହେଇଯିବ କିମ୍ବା ଅନ୍ୟ କ'ଣ ଗୋଟେ ହେଇଯିବ। ତେଣୁ ମୋ ନମ୍ବର ହେଲା 9040460604। ଏଗୁଡ଼ା ସବୁ କେମିତି କ'ଣ ଆପଣ ସର୍ଟ ଆଉଟ୍ କରିବେ, କେମିତି କ'ଣ ଆକୁ ଇଏ କରିବେ, ମୋତେ ଆପଣ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ଓଡ଼ିଆ ଟାଇପିଂ ବହି। ଓଡ଼ିଆ ଟାଇପିଂ ବହିଟା ଯଦି ଆପଣ ଏଇଭଳିଆ ଗୋଟେ ବହି ନେବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ମାନେ ଏହାର ଦାମ ରହୁଛି 45 ଟଙ୍କା, କିନ୍ତୁ ଯଦି ଗୋଟେ ସେଟ୍ ଆପଣ ନେବେ, ଏହାର ଦାମ ରହିବ 300 ଟଙ୍କା। ତ ଏଥିରେ ସବୁ ଯାକ ଲେଖା ହେଇଛି, ମାନେ କେଉଁ ଅକ୍ଷରରେ କ'ଣ କ'ଣ ସବୁ ପ୍ରେସ୍ କଲେ କ'ଣ କ'ଣ ସବୁ ବାହାରିବ। ଓଡ଼ିଆ ଟାଇପିଂ ବହି ଗୋଟେ ରହୁଛି। ତା ସହିତ ଏଇ ଯେଉଁ DTP editing designing, ଯେଉଁଟାକି ଫଟୋସପ୍, ପେଜ୍ ମେକର, କୋରିଆରେ ଆପଣ କେମିତି କ'ଣ କାମ କରିବେ ସେ ବିଷୟରେ ଦିଆହେଇଛି। ତ ୟାକୁ ନେବା ପାଇଁ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏ ବହି ତିନି ଖଣ୍ଡ ବହିର ଦାମ ରହିବ 300 ଟଙ୍କା। ତ ୟାର ଗୋଟେ ମିନିମମ୍ ପ୍ରାଇସ୍ ରହୁଛି, ଯେହେତୁ ମୁଁ ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଇବି। ତେଣୁ ଏଇଭଳିଆ ବହି ପଢ଼ିବା ପାଇଁ, ବହି ପଢ଼ିକିରି ଶିଖିବା ପାଇଁ ଆପଣ ବହୁତ ସୁବିଧା ହେବ। ଏବଂ ଭିଡ଼ିଓ କ୍ଲାସ୍ ବି ରହୁଛି। ଆପଣ ଯଦି ଗ୍ରାଫିକ୍ ଡିଜାଇନ୍ କୋର୍ସ ନେବେ, ତେବେ ପେନ୍ଡ୍ରାଇଭ୍ରେ ଆପଣ ମୋ ଠାରୁ ଗ୍ରାଫିକ୍ ଡିଜାଇନ୍ କୋର୍ସ ବି ନେଇପାରନ୍ତି। ମୋ ନମ୍ବର ହେଲା 9040460604।